ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ପୃଥିବୀର ଏମିତି ଗୋଟିଏ ଚମତ୍କାର ଗଛ ବିଷୟରେ କହିବାକୁ ଯାଉଛି, ଯାହାର ଗୁଣ ଆପଣମାନେ ସମସ୍ତେ ଊଣା ଅଧିକ ଜାଣିଛନ୍ତି, କିନ୍ତୁ ତାହାର ପ୍ରୟୋଗ ବିଧି ଆପଣ ଜାଣିନାହାନ୍ତି। କିନ୍ତୁ ଏହି ସମୟରେ ଯଦି ଆପଣ ଏହାର ପ୍ରୟୋଗ ବିଧି ଜାଣିପାରିବେ, ତାହେଲେ ଆପଣ ଭୟଙ୍କରଠୁ ଭୟଙ୍କର ସଂକ୍ରାମିତ ରୋଗକୁ ଦୂର କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା ଏହି ଗଛ ବିଷୟରେ, କେମିତି ଆପଣ ଭୟଙ୍କରଠୁ ଭୟଙ୍କର ରୋଗକୁ ଯାହାକି ସଂକ୍ରାମିତ ତାହାକୁ ଆପଣ ରୋକିପାରିବେ, ସେ ବିଷୟରେ ଜାଣିନେବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓର ଶେଷରେ ସେ ସମସ୍ତ ଭିଡ଼ିଓ ଉପଲବ୍ଧ ଅଛି, ଆପଣମାନେ ଅତି ସହଜରେ ଦେଖିପାରିବେ। ନହେଲେ ଆପଣ ଯେକୌଣସି ବ୍ରାଉଜରରେ ଆପଣ ସର୍ଚ୍ଚ ମଧ୍ୟ କରିପାରିବେ ଟେକ୍ ବିଜ୍ଞାନ, ତାହେଲେ ଆମର ଯେତେ ମଧ୍ୟ ସୋସିଆଲ ମିଡ଼ିଆ ନେଟୱାର୍କ ଅଛି ସେସବୁ ଆପଣଙ୍କ ସ୍କ୍ରିନ୍ ସାମ୍ନାକୁ ଆସିଯିବ। ତାପରେ ଆପଣ ଅତି ସହଜରେ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଜାଣିନେବା ଏହି ଗଛ ବିଷୟରେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ସେଇ ଗଛକୁ ଦେଖିଲା ମାତ୍ରକେ ଆପଣମାନେ ଜାଣିପାରୁଥିବେ ଯେ ଏଇଟା ହେଉଛି ନିମ୍ବ ଗଛ। ଏହି ନିମ୍ବ ଗଛର ପରିଚୟ ଦେବା ଆବଶ୍ୟକ ନାହିଁ, କାରଣ ଏହା ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଦେଖିବା ପାଇଁ ମିଳିଥାଏ। ବର୍ତ୍ତମାନ ଆପଣମାନେ ଦେଖୁଥିବେ ସାରା ବିଶ୍ୱରେ ଗୋଟିଏ ରୋଗର ଭୟ ରହିଛି, ସେଇଟା ହେଉଛି କରୋନା। ଏହି କରୋନା ଗୋଟିଏ ସଂକ୍ରାମିତ ରୋଗ। ଏହା ଅନ୍ୟ ଦେହରୁ ଅନ୍ୟ ଦେହକୁ ଅତି ସହଜରେ ଯାଇଥାଏ। ଯେହେତୁ ଏହି ନିମ୍ବ ଗଛରେ ସଂକ୍ରାମିତ ରୋଗ ପ୍ରତିରୋଧକ ଶକ୍ତି ଥିବାରୁ ଆମେ ଏହାକୁ ଅତି ସହଜରେ ପ୍ରୟୋଗ କରିପାରିବା। କେମିତି ପ୍ରୟୋଗ କରିବା ସେଇଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏହାର କିଛି ପତ୍ର ନିଅନ୍ତୁ, ସେଇଟା ଶୁଖା, ବୁଝିଲେ, ଶୁଖିଲା ପତ୍ର ନିଅନ୍ତୁ। ତାପରେ ସେହି ଶୁଖିଲା ପତ୍ରକୁ ଆପଣଙ୍କ ଘରେ ଯେଉଁ ସମୟରେ ମଧ୍ୟ ନିଆଁରେ ଜାଳି ଦିଅନ୍ତୁ। ସେଠୁ ଯେତେବେଳେ ଧୂଆଁ ବାହାରିବ, ତାହେଲେ ସେହି ଧୂଆଁରେ ଯେତେ ମଧ୍ୟ ସଂକ୍ରାମିତ ଜୀବାଣୁ ଥିବେ ସେମାନେ ଧୂଆଁର ସ୍ପର୍ଶ ମାତ୍ରକେ ଡିଷ୍ଟ୍ରୟ ହେଇଯିବେ। ଫଳରେ ଆଉ କୌଣସି ଲୋକକୁ ସଂକ୍ରାମିତ ହେବାର ଚାନ୍ସ ନାହିଁ। ଆପଣମାନେ ବାହାରକୁ ଯାଆନ୍ତି କିନ୍ତୁ ହାତ ଧୁଅନ୍ତି, ଗୋଡ଼ ଧୁଅନ୍ତି, ଏସବୁ ଧୁଅନ୍ତି। ଆମର ମୁଣ୍ଡ ଏବଂ ଆମେ ପିନ୍ଧିଥିବା ବସ୍ତ୍ର ଏବଂ ଆମର କିଛି ଶରୀରର ଅଂଶ ଏସବୁକୁ ତ ଆମେ ଧୋଇ ନଥାଉ। ଫଳରେ ସେହି ସଂକ୍ରାମିତ ଜୀବାଣୁ ଆମ ପାଖକୁ ନିଶ୍ଚୟ ଭାବରେ ଆସିଥାଏ। ଫଳରେ ଆମର ପରିବାରର ଲୋକକୁ ମଧ୍ୟ ତାହା ଆକ୍ରମଣ କରିଥାଏ। ଯଦି ଏହି ନିମ୍ବ ପତ୍ରର ଧୂଆଁ ବାଜିବ, ତାହେଲେ ସେ ସମସ୍ତ ଭୂତାଣୁ ଜୀବାଣୁ ସମସ୍ତେ ନଷ୍ଟ ହେଇଯିବେ, ଆଉ କାହାକୁ ମଧ୍ୟ ସଂକ୍ରାମିତ ହେବାର ଚାନ୍ସ ନଥାଏ। ମୁଁ ଏହି ଭିଡ଼ିଓରେ କୌଣସି ଲୋକକୁ ଏହି କରୋନାର ଔଷଧ କହୁନାହିଁ, କେମିତି ରୋକିବା ସେ ବିଷୟରେ କହୁଛି। କାରଣ ଆପଣମାନେ ସମସ୍ତେ ଜାଣନ୍ତି, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଜାଣନ୍ତି ଯେ ନିମ୍ବ ଗଛରେ ସଂକ୍ରାମିତ ରୋଗ ରୋକିବାର କ୍ଷମତା ଥାଏ। ତେଣୁ ଏହା ବ୍ୟବହାର କରିଲେ କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ସୁଦ୍ଧା ଏହାର କୌଣସି ଆଣ୍ଟିଡୋଟ୍ ମଧ୍ୟ ନାହିଁ। ତେଣୁ ଆମେ ଏହା ବ୍ୟବହାର କରିବା ନିହାତି ଆବଶ୍ୟକ, କାରଣ ହୁଏତ ଆମ ଶରୀରରେ ଏହି ଜୀବାଣୁ ଆସି ବି ଥାଇପାରେ। ତେଣୁ ଏହା ଯଦି ଆମେ ବ୍ୟବହାର କରିବା, ତାହେଲେ ଭବିଷ୍ୟତରେ ଆମକୁ ଆଉ କିଛି ବି ଅସୁବିଧା ହେବ ନାହିଁ, ଯାହାକି ଆମ ପରିବାର ପ୍ରତି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହାର ମେଡ଼ିସିନ କହୁନାହିଁ। ଏହି ଭିଡ଼ିଓରେ ମୁଁ ଖାଲି ଏହାର ସଂକ୍ରମିତ ରୋକିବା ନିମନ୍ତେ ଗୋଟିଏ ଉପାୟ କହୁଛି, ଯାହାକି ଆମର ପୂର୍ବପୁରୁଷ ଲୋକମାନେ କରୁଥିଲେ। ସେହି ସମୟରେ ତ କୌଣସି ମେଡ଼ିସିନ ପତ୍ର ନଥିଲା, କିନ୍ତୁ ସେମାନେ ଏହି ରୂପରେ ହିଁ ଅନେକ ପ୍ରକାରର ସଂକ୍ରମିତ ରୋଗଠୁ ରକ୍ଷା ପାଉଥିଲେ ଏହି ନିମ୍ବ ଗଛ ମାଧ୍ୟମରେ। ଆଶା କରୁଛି ଆପଣମାନେ ମୋ କଥା ନିଶ୍ଚୟ ବୁଝୁଥିବେ। ଯେହେତୁ ଏହି କରୋନା ଗୋଟିଏ ସଂକ୍ରମିତ ରୋଗ, ତେଣୁ ଆମେମାନେ ସମସ୍ତେ ଏହି ନିମ୍ବ ପତ୍ରକୁ ଜାଳିଲେ କୌଣସି କ୍ଷତି ହେବ ନାହିଁ, ବରଂ ଆମର ହିଁ ଫାଇଦା ହେବ।